ଓଡ଼ିଶାର ଦଳ, ଓଡ଼ିଆଙ୍କ ବଳ। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସ୍ଥାନୀୟ ବିଜେଡି ନେତା ତଥା ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା। ପ୍ରଥମେ କବିସୂର୍ଯ୍ୟ ନଗର ଗୁଡ଼ିଆଳି ଛକସ୍ଥିତ ବିଜୁ ବାବୁଙ୍କ ବିଶାଳ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ଏହାପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସାଧୀନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସ୍ୱାସ୍ଥ୍ୟକର ଫଳ ପ୍ରଦାନ କରିଥିଲେ। ଏଥିସହିତ ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ଏହାପରେ ନବୀନ ଓଡ଼ିଶାର ସାରଥୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାରା ସାଙ୍ଗକୁ ରାଜ୍ୟ ସରକାରଙ୍କ ସଫଳତା ସାଧାରଣ ଜନତାଙ୍କୁ ଦେଇଥିଲେ। କେବଳ ସେତିକି ନୁହେଁ, କବିସୂର୍ଯ୍ୟ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ପରିଦର୍ଶନରେ ଯାଇ ଅଭାବୀ ଓ ଅସହାୟ ଲୋକଙ୍କୁ ସେ ଭେଟିଥିଲେ। କେବଳ ଭେଟିନଥିଲେ, ବରଂ ସେମାନଙ୍କୁ ଫଳମୂଳ ସାଙ୍ଗକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ବିଜେଡି ପ୍ରତିଷ୍ଠା ଦିବସକୁ ସାଧାରଣ ଜନତାଙ୍କ ସହ ମନାଇଥିଲେ। ଏହାପରେ ମନ୍ଦିରରେ ସେ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ପରେ ପରେ ସାମାଜିକ ବାର୍ତ୍ତା ପ୍ରଦାନ କରିବା ସହ ବୃକ୍ଷରୋପଣ କରିଥିଲେ। ସାଙ୍ଗରେ ନିଜର ସମର୍ଥକ ଓ ସହଯୋଗୀ ସାମିଲ ହେବା ସହ ସାଧାରଣ ଜନତା ଉପସ୍ଥିତ ଥିଲେ। ପରିବେଶ ପାଇଁ ଯେମିତି ଗଛଟିଏ ଜରୁରୀ, ସେମିତି ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସେତିକି ଆବଶ୍ୟକ ବୋଲି ସାଧାରଣ ମତ ଦେଇଥିଲେ। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡାଙ୍କ ଏଭଳି ନିଆରା ଓ ସ୍ୱତନ୍ତ୍ର ପ୍ରତିଷ୍ଠା ଦିବସ ଉତ୍ସବକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ଦଳୀୟ କର୍ମୀ ଓ ନେତୃସ୍ଥାନୀୟ କାର୍ଯ୍ୟକର୍ତ୍ତା ସବୁବେଳେ ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା ଏଭଳି ଜନତାଙ୍କ ଗହଣରେ ରହି କାର୍ଯ୍ୟ କରିବା, ଦଳ ପ୍ରତି ଏକାଗ୍ରତା ରଖି ଆଗକୁ ବଢ଼ିବା ଏବଂ ଲୋକଙ୍କ ସୁଖ ଦୁଃଖରେ ସାଥ ଦେବାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।